ଲାଇଫଷ୍ଟାଇଲ୍ ଆଣ୍ଡ ବ୍ୟୁଟି କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ବ୍ଲଗ୍କୁ। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ଟେଷ୍ଟି ସୋୟାବିନ୍ ନୁଡୁଲ୍ସ ବନେଇକି ଆଜି ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ରୋଷେଇ ଘରେ କେମିତି କ'ଣ ମୁଁ କରୁଛି ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ କେମିତି ବନଉଛି ଆଉ ଗୋଟେ ଟେଷ୍ଟି ପୁରା ସିମ୍ପଲ୍ ରେସିପି, ଯେଉଁଟାକି ଘରେ ଆପଣ କରିକି ନିଜେ ଖାଇପାରିବେ, ହବିକୁ ଦେଇପାରିବେ ଆଉ ଛୋଟ ଛୁଆମାନେ ବି ଖାଇବାକୁ ଭଲ ପାଇବେ। ପୁରା ସିମ୍ପଲ୍ ଟେଷ୍ଟି ହେଲ୍ଦି ରେସିପି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ କେମିତି କରୁଛି ଟେଷ୍ଟି ସୋୟାବିନ୍ ନୁଡୁଲ୍ସ।
ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଚୁଲା ମୁଁ ରଖିଦେଇଛି। ତ ଚୁଲା ଉପରେ ଏବେ କଡ଼େଇ ବସେଇଦେଲି। ତ କଡ଼େଇରେ ମୁଁ ନେଇଯାଇଛି ସୋୟାବିନ୍। ତ ସୋୟାବିନ୍ କେତେ ଗୁଡ଼ିଏ ମୁଁ ପକାଇ ଦେଇଛି। ତ ସୋୟାବିନ୍ରେ ଲୁଣ ସବୁ ପକାଇ ଦେଇକି ସେଇଟା ମୁଁ ଅଲରେଡ଼ି ବଏଲ୍ କରୁଛି। ତାପରେ ଏବେ ଚାଉମିନ୍ ପକାଉଛି। ତ ନୁଡ଼ୁଲ୍ସ ଗୁଡ଼ାକ ମୁଁ ଏବେ ରଖିଦେଇଛି ପ୍ୟାନ୍ ଉପରେ। ତ ପ୍ୟାନ୍ ଗୁଡ଼ାକ, ପ୍ୟାନ୍ରେ ନୁଡ଼ୁଲ୍ସ ଗୁଡ଼ାକ ରଖିକି ତାକୁ ମୁଁ ବଏଲ୍ କରୁଛି। ସେଥିରେ ଆପଣ ଲୁଣ ଦେଇପାରିବେ, ନଦେଲେ ବି ଚଳିବ। ଏଠି ମୁଁ ଭେଜି ଗୁଡ଼ାକ ରଖିଛି, ଭେଜିଟେବଲ୍ସ। ତ ସବୁ ଗୁଡ଼ାକ ମୁଁ ଫ୍ରାଏ କରିବି। ତ ଅଳ୍ପ କିଛି ମୁଁ ରିଫାଇନ୍ ତେଲ ନେଇଯାଇଛି। ତାପରେ ମୁଁ ଏଥିରେ ସବୁ ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍ ମୁଁ ଲାଷ୍ଟକୁ ଦେବି। ତ ମୁଁ ସେଥିରେ ପକାଇକି ଭଲସେ ଫ୍ରାଏ କରୁଛି। ତାପରେ ଏଠି ରୁଚିର କରି ପାଉଡ଼ର ରଖିଛି, ତ କରି ପାଉଡ଼ର ବି ମୁଁ ପକାଉଛି। ତ କରି ପାଉଡ଼ର ପକାଇକି ଭଲ ଭାବରେ ମୁଁ ତାକୁ ଏବେ ମିକ୍ସ କରିବି। ତ ଆପଣଙ୍କ ଇଚ୍ଛା, ଆପଣ ଯେକୌଣସି କରି ପାଉଡ଼ର ୟୁଜ୍ କରିପାରନ୍ତି। ତ କରି ପାଉଡ଼ର ପକାଇ ସାରିଲା ପରେ ମୁଁ ଜଷ୍ଟ ଟିକେ ସ୍ଲାଇଟ୍ ଚିଲି ପାଉଡ଼ର ଦେଇଛି। ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କଲର୍ ପାଇଁକି ଜଷ୍ଟ, ଦେହ ବି କିଛି ଖରାପ ନାହିଁ, ହେଲ୍ଦି ଏଇଟା। ତ ସେଇଟାକୁ ଦେଇକି ମୁଁ ଭଲ ଭାବରେ ମିକ୍ସ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଭଲ ଭାବରେ ମିକ୍ସ କରୁଛି ସବୁଯାକ ଭେଜି ଗୁଡ଼ାକ। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ସେଥିରେ ଆଉ କିଛି ଗୁଣ୍ଡ ସବୁ ପକାଇବି। ତ ଏଠି ସ୍ଲାଇଟ୍ ମୁଁ ଚିନି ପକାଉଛି। ତ ଆପଣଙ୍କ ଇଚ୍ଛା, ଆପଣ ଯେମିତି ବି ପକାଇ ପାରିବେ। ତ ବହୁତ କମ୍ ହିଁ ନେଇଛି ସୁଗାର, ତ ସେତିକି ସୁଗାର ହିଁ ମୁଁ ପକାଉଛି, ବହୁତ କମ୍ ଚିନି ହିଁ ପକାଉଛି, ତ ଜଷ୍ଟ ଟେଷ୍ଟ ଆସିବା ପାଇଁ। ତ ଟେଷ୍ଟ ଆସିବ, ଆପଣ ସେଇଭଳିଆ ନେଇକି ତାକୁ ମିକ୍ସ କରିବେ। ଆଉ ମିକ୍ସ କରିସାରିକି ଭଲ ଭାବରେ ମିକ୍ସ କରିଦେବେ, ଯେମିତିକି ତା'ର ଟିକେ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମୁଁ ନୁଡ଼ୁଲ୍ସ ଗୁଡ଼ାକ ବାହାର କରିଦେଇଛି, ତାକୁ ଡ୍ରେନ୍ ଆଉଟ୍ କରିଦେବି। ତ ନୁଡ଼ୁଲ୍ସ ଗୁଡ଼ାକ ନେଇକି ତାକୁ ଭଲସେ ମୁଁ ପାଣି ଗୁଡ଼ାକ ନିଗାଡ଼ି ଦେଇଛି। ତେଣୁ ସସ୍ପେନ୍ସରେ ହିଁ ନୁଡ଼ୁଲ୍ସ ବସେଇଥିଲି, ଯେଉଁଟାକି ଆପଣଙ୍କୁ ଦେଖାଉଥିଲି। ତ ସସ୍ପେନ୍ସରୁ ହିଁ ନୁଡ଼ୁଲ୍ସ ଗୁଡ଼ାକ ସବୁ ବାହାର କରିଦେଲି। ତ ବାହାର କରିକି ସେ ପାଣି ଗୁଡ଼ାକ ମୁଁ ଡ୍ରେନ୍ ଆଉଟ୍ କରିଦେଇଛି। ତ ନୁଡ଼ୁଲ୍ସ ଦେଖନ୍ତୁ, ଟିକେ ଡ୍ରାଏ ଡ୍ରାଏ ରଖିବେ, ନହେଲେ ଚିପକି ଚିପକି ରହିବ ସେଗୁଡ଼ିକ। ତ ତାପରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ସେଥିରେ ଆଡ଼୍ କରୁଛି, ସୋ that ସେ କେହି କାହା ଦେହକୁ ନ ଲାଗିକି ସେଟା ରହିବ, ଯେମିତିକି ନୁଡ଼ୁଲ୍ସ ଗୁଡ଼ାକ ପୁରା ପାଖାପାଖି ହେଇକି ରହିବ। ତାପରେ ମୁଁ ଏଠି ଭେଜି ଗୁଡ଼ାକ ପକାଇ ଦେଇଛି। ତ ସେଇ ଭେଜି ଗୁଡ଼ାକ ମୁଁ ସବୁଯାକ ଫ୍ରାଏ କରିକି, ତ ସେ ଫ୍ରାଏ କରିସାରିଲା ପରେ ସେ ଭେଜି ଗୁଡ଼ାକରେ ମୁଁ ନୁଡ଼ୁଲ୍ସକୁ ସବୁ ଆଡ଼୍ କରିବି। ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତାଉଛି। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ମୁଁ ଏଥିରେ କିଛି ପକାଇ ଦେଇଛି ଭିନେଗାର। ତ ଆପଣଙ୍କ ପାଖରେ ଯଦି ଭିନେଗାର ଥିବ ଭଲ, ତ ପକାଇବେ। ତ ଭିନେଗାର ପରେ ମୁଁ ଏବେ ପକାଇବି, ଆଡ଼୍ କରିବି ସୋୟା ସସ୍। ତ ସୋୟା ସସ୍ ବି ମୁଁ କିଛି ଆଡ଼୍ କରିଦେଉଛି। ତ ସୋୟା ସସ୍ ବି ପକାଇ ଦେଇଛି। ଏବେ ସୋୟାବିନ୍ ଆଡ଼୍ କରୁଛି। ତ ସୋୟାବିନ୍ ପରେ ଟିକେ ଅଳ୍ପ ଟିକେ ଚିଲି ସସ୍ ବି ଆଡ଼୍ କରିବି। ତ ଚିଲି ସସ୍ ବି ଆପଣ ଆଡ଼୍ କରିଦେବେ। ତାପରେ ଟମାଟୋ ସସ୍, ସବୁକିଛି ମୁଁ ଅଳ୍ପ ଅଳ୍ପ ନେଇଛି, କାରଣ ବେଶୀ ପ୍ୟାକ୍ଡ ଫୁଡ଼୍ ୟୁଜ୍ ମୁଁ ନ କରିକି ରୋଷେଇ କରୁଛି। ତ ବେଶୀ ୟୁଜ୍ କରୁନି, ତ କମ୍ ହିଁ ୟୁଜ୍ କରୁଛି। ତ ଏବେ ମୁଁ ଧନିଆ ପାଉଡ଼ର ପକାଇଲି। ତାପରେ ମୁଁ ଲାଷ୍ଟକୁ ଦେଲି କ୍ୟାପ୍ସିକମ୍, କାହିଁକିନା କ୍ୟାପ୍ସିକମ୍ ଟିକେ କଞ୍ଚା କଞ୍ଚା ରହିଲେ ହିଁ ତା'ର ଟେଷ୍ଟ ଆସେ ଆଉ ଭଲ ଟିକେ ଲାଗେ। ତ କ୍ୟାପ୍ସିକମ୍ ଦେଲା ପରେ ମୁଁ ଫାଇନାଲି ନୁଡ଼ୁଲ୍ସ ଗୁଡ଼ାକ ମୁଁ ଅଳ୍ପ ଅଳ୍ପ ମିଶାଇକି ଆଡ଼୍ କରୁଛି, ଆଟ୍ ଏ ଟାଇମ୍ ଆଡ଼୍ କରୁନି। ତ ଯେତିକି ପକାଉଛି ତ ସେତିକି ହିଁ ଆଡ଼୍ କରି କରି ଚାଲୁଛି। ତ ନୁଡ଼ୁଲ୍ସ ଗୁଡ଼ାକ ମୁଁ ଅଳ୍ପ ଅଳ୍ପ କରିକି ମୁଁ ନୁଡ଼ୁଲ୍ସ ସବୁ ଯାକ ମୁଁ ଆଡ଼୍ କଲି। ତ ଏବେ ନୁଡ଼ୁଲ୍ସ ମୁଁ ଆଡ଼୍ କରିଦେଇଛି। ଅଲରେଡ଼ି ନୁଡ଼ୁଲ୍ସ ଗୁଡ଼ାକ ସବୁ ସୋୟାବିନ୍ ଭିତରେ ଭଲ ଭାବରେ ମିଶିଯାଇଛି। ତ ହେଲ୍ଦି ବି ଖାଇବା ଆଉ ଏଇଟା ବହୁତ ଟେଷ୍ଟି ବି ରହିବ ଆପଣଙ୍କ ପାଇଁ। ଛୋଟ ଛୁଆମାନେ ବି ଖାଇପାରିବେ। ମୁଁ ତ ଆଜି ମୋ ହବିଙ୍କୁ କରିକି ଦେଲି ଆଉ ପ୍ରଶଂସା ବି ପାଇଗଲି। ତ ଆପଣମାନେ ବି କରନ୍ତୁ ଏଇଭଳିଆ, ଭଲ ବି ଲାଗିବ। ଭାବୁଛି, ଆଶା କରୁଛି ନିଶ୍ଚିତ ଭଲ ଲାଗିବ ଆପଣଙ୍କ ରେସିପିଟି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟକୁ ମୁଁ ସବୁଯାକ ମିକ୍ସ କରୁଛି ଭଲ ଭାବରେ। ତ ଏଇଟା ମିକ୍ସ ହେଇଗଲା। ତ ସବୁ ପରିବା ଗୁଡ଼ାକ ବି ଯେତିକି ଦରକାର ସେତିକି ହିଁ ସିଝିଛି, ବେଶୀ ସିଝିଲେ ଭଲ ଲାଗିବନି। ଫାଇନାଲି ମୁଁ ଟିକେ ପକାଇଲି ସେଇ ରୁଚିର ଗୋଲମରିଚ ପାଉଡ଼ର, ତ ସେଇଟା ବି ଆପଣ ପକାଇଦେବେ। ତ ଦେଖନ୍ତୁ, ଗରମା ଗରମ ପୁରା ଟେଷ୍ଟି ନୁଡ଼ୁଲ୍ସ ପୁରା ରେଡ଼ି ଅଛି, ଟେଷ୍ଟି ଆଉ ହେଲ୍ଦି ବି ଅଛି। ତ ଖାଇବେ ଯଦି ଆସନ୍ତୁ। ତ ବହୁତ ହି ବଢ଼ିଆ ନୁଡ଼ୁଲ୍ସ ଆଉ ଟେଷ୍ଟ ବି ବହୁତ ହି ଭଲ ଲାଗୁଥିଲା।
ତ ମୁଁ ଏଇଟା ହବିଙ୍କ ପାଇଁକି ଏଇଟା ସର୍ଭ କରୁଛି। ତ ସେତିକି ଯେ ଯେତିକି ଖାଇବେ କ୍ୱାଣ୍ଟିଟି, ମୁଁ ସେତିକି ହିଁ ନେଇଛି। ଆଉ ଆପଣଙ୍କ ଇଚ୍ଛା, ଆପଣ ଯେମିତି ବି ୟାକୁ କରିପାରନ୍ତି। ତ ଏମିତି ହିଁ ଘରେ କରିକି ଖାଆନ୍ତୁ ଆଉ ଖୁଆନ୍ତୁ, ଆଉ ବହୁତ ଟେଷ୍ଟି ଲାଗିବ। ତ ମୁଁ ଏବେ ମୋ ନୁଡ଼ଲ୍ସ ମାନେ ଖାଇବା ପାଇଁକି ମୁଁ କାଢ଼ିକି ଏବେ ପ୍ରିପାରେସନ୍ କରିଦେଇଥିଲି, ଯେତିକି ମୋର ଖାଇବା ପାଇଁ ମୁଁ କାଢ଼ିକି ନେଇଯାଉଛି। ତ ସେମିତି ହିଁ ଆପଣ କରିକି ଖାଆନ୍ତୁ, ସୋୟାବିନ୍ ପକାଇକି ଆଉ ସବୁ ଭେଜି ପକାଇକି ନୁଡ଼ଲ୍ସ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଡେଲିସିୟସ୍ ରହିବ। ବହୁତ ହି ବଢ଼ିଆ ଲାଗେ ଏମିତି ନୁଡ଼ଲ୍ସ କରିକି ଖାଇବା ପାଇଁକି ମର୍ଣ୍ଣିଂରେ କେବେ କେବେ, କାହିଁକିନା ଏଇଟା ଟାଇମ୍ ଟେକିଂ ବି ନଥାଏ। କେବଳ ପରିବା କଟିବା ଯଦି ଆପଣଙ୍କର ଜଲ୍ଦି ସରିଯାଇଥିବ, ତ ସାଙ୍ଗେ ସାଙ୍ଗେ ଆପଣ କରିପାରିବେ। ମୁଁ ଅଳ୍ପ ଟିକେ ସେଥିରେ ଚିଲି ସସ୍ ମୁଁ ନେଇଛି। ଚିଲି ସସ୍ ଯଦି ଆପଣ ଖାଇବାକୁ ଭଲ ପାଉଥିବେ ତ ଚିଲି ସସ୍ ୟୁଜ୍ କରନ୍ତୁ, ନାହିଁ ତ ଆପଣ ଟମାଟୋ ସସ୍ ସେଟା ୟୁଜ୍ କରିପାରିବେ, ତ ବହୁତ ହି ଭଲ। ତ ସେଇଟା ୟୁଜ୍ କରିସାରିଲା ପରେ ସେଇଟା ରଖିବେ। ତାପରେ ମୁଁ ସେଥିରେ ଟମାଟୋ ସସ୍ କିଛି ଆଡ଼୍ କରିଦେଇଛି। ତ ସେଇଟା ଆଡ଼୍ କରିକି ଏବେ ମୁଁ ଖାଇବାକୁ ନେଉଛି ଫ୍ରେଣ୍ଡସ୍। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବ୍ୟାଚେଲର୍ ବି ଅଛନ୍ତି, ସେମାନେ ବି ଆରାମସେ ଖାଇପାରିବେ ଏଇଭଳିଆ। ମୁଁ ଜଣେ ଲୋକ ବି ଆରାମସେ କରିକି ବି ଖାଇପାରୁଛି। ବହୁତ ଫଟାଫଟ ଆଉ ସାଙ୍ଗେ ସାଙ୍ଗେ ବି ଏଇଟା ତିଆରି ହେଇଯାଉଛି। ତ ବହୁତ ହି ଟେଷ୍ଟି ଥିଲା। ତ ଏବେ ମୁଁ ଖାଇବା ଏନ୍ଜୟ କରୁଛି ଫ୍ରେଣ୍ଡସ୍। ଆଉ ଆପଣ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you friends, ରହୁଛି। ଜୟ ଜଗନ୍ନାଥ, ନମସ୍କାର।